ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ବ୍ରତ, ସୁଦଶା ବ୍ରତ। ତ ସକାଳୁ ସକାଳୁ ବ୍ରତ ବି ସରିଯାଇଛି। 8:30 ଭିତରେ ଶୀଘ୍ର ବ୍ରତ ସରିଗଲା। ତ ମା ସେଠି ମଣ୍ଡା ପାଣି ଛଡ଼େଇଲେ। ଆମେ ପୁରୁଣା ଘର ପଟେ ଆମର ସେପଟୁ ଆମର ବ୍ରତ ହୁଏ ପ୍ରଥମରୁ, ତ ଆମେ ସେପଟେ ବ୍ରତ କରୁଛୁ। ତ ଆମେ ଏଠି ଖାଲି ପାଣି ଛଡ଼େଇ ଦିଆ ମଣ୍ଡା। ଏକାଠି ଆମେ ରହୁଥିଲୁ ଯେହେତୁ ପୁରୁଣା ଘର ପଟେ, ତ ଏକାଠି ବ୍ରତ ହୁଏ, ତ ସେପଟେ ବ୍ରତ କରୁଥିଲୁ। ତ ଆପଣମାନେ ଭାବୁଥିବେ କି ଏପଟେ ଘରେ କିଆଁ ବ୍ରତ କଲେନି, କିନ୍ତୁ ଆମର ଏପଟେ ବହୁତ ଦିନ କରୁଛୁ ବ୍ରତ, ମା ବି କରନ୍ତି। ତ ଆମର ଏଠି ମା ମଣ୍ଡା ଛଡ଼େଇ ଦେଲେ ପାଣି, ତ ମଣ୍ଡା ହେଇଛି ଆଉ ଖାଇବୁ ଏଇନା ସମସ୍ତେ ମଣ୍ଡା ବି ଖାଇବୁ। ଆଜି ତ ଗୁରୁବାର, ତ ଧଳା ଲୁଗା ହିଁ ପିନ୍ଧା ହେବ। ତ ମଣ୍ଡା ଖାଉଛୁ ଆମେ ତିନି ଜଣ ଯାକ। ମଣ୍ଡା ହେଇଛି ଆଜି। ସୁଦଶା ବ୍ରତରେ ତ ମଣ୍ଡା ହୁଏ, ତ ମଣ୍ଡା ଆମେ ଖାଇବୁ ଏଇନା। ସକାଳୁ 9ଟା ବାଜିଲାନି, ଖାଇବା। ଆମ ପୁଅ ଛତା ତଳେ କିନ୍ତୁ ପାଠ ପଢୁଛି। ଛତା ତଳେ ବସି, ତାକୁ ବର୍ଷା ହଉଛି, ଛତା ତଳେ ପାଠ ପଢୁଛି। ପାଠ ପଢୁଛି ଆମ ପୁଅ। ତୁ କଣ ପଢୁଛୁ କହିଦେ, ତୁ କଣ ପଢୁଛୁ? ଓ, ପାଟି କରିବିନି? ହଉ, ପାଠ ପଢୁଛୁ। ହଉ, ସେ ପାଠ ପଢୁଛି ଆଜି, ଛତା ତଳେ ବସିକି ପାଠ ପଢୁଛି ନାଇଁ କି? ହଁ। ମୋ ପୁଅ ସେଠି ଶୋଇ ପଡ଼ିଛି। ମୋ ପୁଅ ଶୋଇଛି ଆଉ ଦୁଷ୍ଟ ହେଲେ ହେଲେ ଏ ଜଣ ସବୁ ମୋ ବେଡ଼୍ର ଅବସ୍ଥା କେମିତି କରିଛନ୍ତି। ସବୁ ସଜାଡ଼ିଥିଲି, ସବୁ ଖେଳନା ସବୁ ପକେଇକି ସବୁ କ'ଣ କରିଛନ୍ତି ସବୁ ଘର ଗୋଟା ଯାକ। ସେ ମୋ ପୁଅ ଶୋଇ ପଡ଼ିଛି ଆଜି, କେମିତି ଶୋଇଛି ସବୁ ପକେଇକି। ତ ବେଳାଖିଆ ସରିଯାଇଛି। ସକାଳେ ତ ମଣ୍ଡା ଆମେ ଖାଇଥିଲୁ। ମଣ୍ଡା ଖାଇସାରିଲା ପରେ ରାଶି ମଣ୍ଡା ହେଇଥିଲା ଆଉ ନଡ଼ିଆ ମଣ୍ଡା ହେଇଥିଲା। ଆଉ ବେଳାରେ ତ ଅରୁଆ ଭାତ ଆଉ ଡାଲମା ଏମିତି ସବୁ ହୁଏ, ଯାହା ଅରୁଆ ଭାତ ହୁଏ। ଆଉ ଗୁରୁବାର ତ ଆଜି ନିହାତି ଅରୁଆ, ସମସ୍ତଙ୍କ ଘରେ ବି ଅରୁଆ ହେଇଥିବ। ତ ଅରୁଆ ଭାତ ମୁଁ ଖାଇକି ଆସିଥିଲି। ଆଉ ଖାଇସାରିଲା ପରେ କ'ଣ ହେଉଛି ନା, ମୁଁ ଅରୁଆ ଯଦି ଖାଇଦେବି ମୋର ଗ୍ୟାଷ୍ଟ୍ରିକ୍ ବାହାରେ। ଆଉ ଗ୍ୟାଷ୍ଟ୍ରିକ୍ ମାନେ ମୋର 2 ଦିନ ହେଲାଣି ମୋର କେମିତି ଗ୍ୟାଷ୍ଟ୍ରିକ୍ ବାହାରୁଛି। ତ ମଣ୍ଡା ବି ସକାଳେ ଖାଇଛି। ଆଜି ଅରୁଆ ଖାଇଲେ ମୁଁ ଟିକେ ମୋର ଗ୍ୟାଷ୍ଟ୍ରିକ୍ ବେଶୀ ବାହାରେ। ଆଉ ସେ ବିରି ପିଠା ବି ହେଲେ ବି ମୁଁ ଖାଇପାରେନି, ଗ୍ୟାଷ୍ଟ୍ରିକ୍ ବି ବହୁତ ହୁଏ। ତ ଆଜି ମୁଣ୍ଡ ବି 3 ଦିନ ହେଲାଣି ମୁଣ୍ଡ ବି ମୋର ବହୁତ ଜୋରସେ ବି ବିନ୍ଧୁଛି। ଆଉ ମୁଣ୍ଡ ବିନ୍ଧା ବି କମୁନି, ମୁଣ୍ଡ ବି ବିନ୍ଧୁଛି ଏଇନା ବି। ତ ମୋ ମୁଣ୍ଡ ବିନ୍ଧା ମୋର 7-8 ବର୍ଷ ହେଲାଣି ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଇଥିଲା। ତ ମୋ ମୁଣ୍ଡ ବିନ୍ଧା ବି ଟିକେ ବି କମିବାର ବି ନାହିଁ, କାହିଁକିନା ବହୁତ ଦିନ ହେଲାଣି ମୁଣ୍ଡଟା ବିନ୍ଧୁଛି, କେମିତି କେଜାଣି। ତ ଥାଇରଏଡ଼ ଯୋଗୁଁ ବୋଧେ ମୁଣ୍ଡ ବିନ୍ଧୁଛି। ତ ବହୁତ ଆଡ଼େ ବି ମୁଁ ଦେଖେଇଛି, ସବୁଆଡ଼େ ବି ଯାଇଛି, କଟକ ବି ଯାଇଛି ମୁଣ୍ଡ ବିନ୍ଧା ଦେଖି। ସେ କହିଲେ କି ସାର୍ ମାନେ ଯେଉଁ ଡକ୍ଟର ମାନେ କହିଲେ କି ଆଉ ତୁମର ମାଇଗ୍ରେନ୍ ଅଛି ପ୍ରୋବ୍ଲେମ୍, ତ ସେଇଠୁ ଯୋଗୁଁ ବି ମୁଣ୍ଡ ବିନ୍ଧୁଛି, ଥଣ୍ଡା ଯୋଗୁଁ ବି ମୁଣ୍ଡ ବିନ୍ଧୁଛି। ତ ମୁଣ୍ଡ ବି ବିନ୍ଧୁଛି ଆଉ ମାନେ କମିବାର ବି ନାହିଁ। ଟିକେ ପେନ୍ କିଲର୍ ଟାବଲେଟ୍ ଖାଇଦେଲେ ଅଧଘଣ୍ଟା ପରେ ଶୋଇ ସାରିଲା ପରେ ତାପରେ ଭଲ ଲାଗିବ, ତାପରେ ଆଉ କିଛି ଲାଗିବନି। କିନ୍ତୁ ତୁମେ ଯଦି ମୁଣ୍ଡ ବିନ୍ଧା ମୁଁ ନ ଖାଇବି, ତାହେଲେ ମୋର ମୁଣ୍ଡ ପ୍ରବଳ ବିନ୍ଧିବ, ଆଉ କିଛି କରିହେବନି କିଛି। ତ ଆଜି ଆଉ ମୁଁ ୟୁଟ୍ୟୁବ୍ ଫାଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବ୍ କରିଥିଲି, ମୁଁ ଦେଖେ ସମସ୍ତଙ୍କର ୟୁଟ୍ୟୁବ୍ ଦେଖେ, କିନ୍ତୁ ମୋତେ ବହୁତ ଭଲ ଲାଗେ ୟୁଟ୍ୟୁବ୍, କାହିଁକିନା ମୁଁ ବି ଭାବିକି ମୁଁ ବି ଟିକେ ୟୁଟ୍ୟୁବ୍ କରିଦେବି। ତ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି, ତ କେମିତି କରନ୍ତି, କେମିତି ଛାଡ଼ନ୍ତି, ମୁଁ ଏସବୁ ବିଷୟ ବି ମୁଁ ଜାଣିନି। ତ ମୋ ପୁଅ ସେ ଟିକେ ୟୁଟ୍ୟୁବ୍ ଦେଖିକି ସେ ୟୁଟ୍ୟୁବ୍ଟା ସେ ଛାଡ଼ିଲା ମୋ ପୁଅ। ଆଉ ମୁଁ ସେମିତି ଘରେ ଏମିତି ମଜା ମୁଁ ଏମିତି ପ୍ରାକ୍ଟିସ୍ କରୁ ୟୁଟ୍ୟୁବ୍, ରୋଷେଇ କଲାବେଳେ ବି ଟିକେ କରୁ, ଏମିତି ପ୍ରାକ୍ଟିସ୍ କରୁ। ମୋର ଫାଷ୍ଟ ଭିଡ଼ିଓଟା ୟୁଟ୍ୟୁବ୍ର ମୁଁ ସେମିତି କିଛି ମୁଁ କରିନଥିଲି, ସେମିତି ଗୋଟେ ପ୍ରାକ୍ଟିସ୍ କରୁଥିଲୁ ମୋ ଯାଆକୁ ମୁଇଁ। କିନ୍ତୁ ସେଇ ଭିଡ଼ିଓଟା ମୋ ପୁଅ କ'ଣ କଲା ନା, ଫାଷ୍ଟ ସେ ଛାଡ଼ି ଦେଇଥିଲା ଭିଡ଼ିଓଟା। ତ ମୋ ଯାଆ କହିଲା, ହଉ ଛାଡ଼ି ଦେଇଛନ୍ତି ଯଦି ତାହେଲେ ୟୁଟ୍ୟୁବ୍ ତୁମେ କର, କ'ଣ ହେଉଛି। ତ ଆମେ ବି ସମସ୍ତଙ୍କର ଦେଖୁଛୁ ଯେହେତୁ ଭଲ ଲାଗୁଛି ଆମକୁ, ତ ତୁମେ ବି କର, କ'ଣ ହେଉଛି। ଏଠୁ ମୁଁ ଚେଷ୍ଟା କଲି କି କରିବା ପାଇଁ। ଫାଷ୍ଟ ମୁଁ ଜାଣିନଥିଲି ଯେ ୟୁଟ୍ୟୁବରେ ମୁଁ ଫାଷ୍ଟ ହିନ୍ଦୀର ଗୋଟେ ଅନିତା କିଚେନ୍ ଦିଏ, ମୁଁ ଅନିତା କିଚେନ୍ ଦେଖେ। ତ ଅନିତା କିଚେନ୍ରେ ତାଙ୍କ ନଣନ୍ଦ ବି ଜଣେ କରନ୍ତି, ମୋତେ କିନ୍ତୁ ବହୁତ ଭଲ ଲାଗେ। ଆଉ ଧର ଯଦି କାମ ଥିବ, ମୁଁ କାମ ଥିଲା ଟାଇମ୍ରେ ମୁଁ ଟିକେ ୟୁଟ୍ୟୁବ୍ ଦେଖିଦେଲେ ତ ମୋତେ କାମଟା ଯେମିତି ପୁରା ସହଜ ଲାଗେ କରିବା ପାଇଁ, ଇଣ୍ଟରେଷ୍ଟ ଲାଗେ କରିବା ପାଇଁ ଦେଖିକି। ତ କିଚେନ୍ ଟୁର୍ ବି ମୁଁ ଦେଖେ, ମୋତେ ବହୁତ କିନ୍ତୁ ଭଲ ଲାଗେ। ତ କିଚେନ୍ ଟୁର୍, ହୋମ୍ ଟୁର୍ ଏସବୁ ବହୁତ ଭଲ ଲାଗେ। ତ ଦେଖିକି ମୋତେ ବି କିଛି ମାନେ କରିବା ପାଇଁ ବି ଇଚ୍ଛା ଲାଗେ। ତ ମୁଁ ବି ସେଇଥିରୁ ଛାଡ଼ି ଦେଇଛି ଭିଡ଼ିଓ। ତ ମୋ ଭିଡ଼ିଓଟା କେମିତି କ'ଣ ହେଉଛି ମୁଁ ବି ଜାଣିନି। ତ ଆପଣମାନେ ଯଦି ଦେଖୁଥିବେ ମୋ ଭିଡ଼ିଓଟି, ନିଶ୍ଚୟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ନିଶ୍ଚୟ କମେଣ୍ଟରେ ବି କହିବେ ଯେ କେମିତି ବି ଲାଗୁଛି ମୋ ଭିଡ଼ିଓଟି ବୋଲି। ଆଉ ଟିକେ ରେଷ୍ଟ ବି ନେଇଯିବି, କାହିଁକିନା ମୁଣ୍ଡ ବି ବିନ୍ଧୁଛି। ଆଉ ଖାଇସାରିଲା ପରେ ଏ 3 ଦିନ ହେଲା ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି, କ'ଣ ହେଉଛି ମୁଁ ବି ଜାଣେ। ସବୁବେଳେ ଖାଲି ଏ ଥଣ୍ଡା ପାଗ, ବର୍ଷା ଯୋଗୁଁ ବୋଧେ ମୁଣ୍ଡ ବିନ୍ଧୁଛି। ଗୋଟେ ଫାଳ ମୋର ଆଖି, ମୁଣ୍ଡ ସବୁ ବିନ୍ଧୁଛି, ଆଉ ସବୁ ଗୋଟେ ଫାଳ ମୋର ପୁରା ବିନ୍ଧିବ ଆଉ ଟିକେ ସହି ହେବନି ଟିକେ କିଛି। ତ ପେନ୍ କିଲର୍ ସାଙ୍ଗେ ସାଙ୍ଗେ ମୁଁ ଖାଇଦିଏ। ଟିକେ ଶୋଇ ସାରିଲା ପରେ ଟିକେ ଭଲ ଲାଗେ ଟିକେ। ତ ଆଜି ଗୁରୁବାର, ଶୋଇ ହେବନି। ଶୋଇ ହେବନି ମାନେ ଆଉ ଏମିତି ଟିକେ ରେଷ୍ଟ ନେବା, କାହିଁକିନା ଘର ସବୁ ମୋର ପଡ଼ିଛି। ପୁଅ କେମିତି ସବୁ ପକେଇଛି। ଘର ଯଦି ସଜାଡ଼ିକି ରଖିଥିବ, ଆସିଲା ବେଳକୁ ସବୁ ଘର ଆମର ଚେଞ୍ଚେତରେ ହେଇକି ପଡ଼ିଯାଇଥିବ। ଆଉ ମୁଁ ସଜାଡ଼ିକି ଯାଇଥିଲି, କାହିଁକିନା ଆଜି ଗୁରୁବାର। ତ ସବୁ ବେଡ଼ସିଟ୍ ଫେଡ଼ସିଟ୍ ମୁଁ ଝାଡ଼ ଫାଡ଼ ମାରିକି, କାଲି ତ ଘର ପୋଛା ହେଇଥିଲା, ଆଜି ତ ଘର ପୋଛା ହେଇନି। ତ କହିଲି ବେଡ଼ସିଟ୍ ସବୁ ସଜାଡ଼ିକି ଯିବି ଭାରି ବୋଲି। ତ ଆସିଲା ବେଳକୁ ସବୁ ମୋର ପକେଇଛନ୍ତି ସବୁ କେମିତି ଚେଞ୍ଚେତରେ ହେଇକି। ତ ମୁଁ ତାକୁ ଟିକେ ରେଷ୍ଟ ନେଇ ସାରିଲା ପରେ ସବୁ ରଖିବି। ଏ ମିଟୁ, ମିଟୁ ଆ, ବଡ଼ ମିଟୁ, ବଡ଼ ମିଟୁ, ଖାଉଛୁ? ଖା, ଖାଇଦେ। ଆମ ମିଟୁ କେମିତି ବୁଲୁଛି ଦେଖ। ମିଟୁ, ମିଟୁ। ଆଉ ଆମର ଏଠି ବଡ଼ ମିଟୁ ବସିଛନ୍ତି। ମିଟୁ, ଏପଟିକା। ତ ଟିକେ ଚାହା ପିଉଛୁ, କାହିଁକିନା ମୁଣ୍ଡ ବିନ୍ଧୁଛି ପ୍ରବଳ। ସେଉ ଆଉ ଚାହା ମୁଁ ଗିନାରେ ପିଉଛି, କପରେ ପିଉଛି, ପୁଅ ବିସ୍କୁଟ ଖାଉଛି। ଆଉ ଆମ ମିଟୁ, ମିଟୁ।
ଧର।
ମିଟୁ ବସିଛି, ବୁଲୁଛି ସେ ମିଟୁ। ଆଉ ମିଟୁ, ଏ ମିଟୁ, ମିଟୁ ରେ, ମିଟୁ, ମିଟୁ, ଦେଖ ମୋ ମିଟୁ କ'ଣ କରୁଛି ଏଠି ବସିକି। ମିଟୁ, ମିଟୁ, ଶୁଣୁ, କ'ଣ କରୁଛୁ କହିଲୁ? ହଁ, ଏଇଟା ଆସେ ଆ। ତା ଚାଲି ତ, ଓହୋ, ଚାଲି ଗଜଗାମିନୀ। ମିଟୁ, ମିଟୁ, ଏଇଟା ହଁ, କ'ଣ କରିବୁ? ଏ ଗ୍ଲାସ୍ ପଡ଼ିଯିବ ମିଟୁ, ଗ୍ଲାସ୍ ପଡ଼ିଯିବ ମିଟୁ, ପଡ଼ିବ, ପକେଇ ପକେଇଦେବୁ। ଏ ମିଟୁ। ତ ଆମେ ଏଠି ଚା ପିଉଥିଲୁ ସମସ୍ତେ। ଆମ ପୁଅ ସେ ଆଜି ଲେଟ୍ରେ ଉଠିଲା। ଆଉ ଆମେ ଏଠି ବସିକି ସମସ୍ତେ ଚା ପିଉଛୁ, ସେଉ ଚା ଆମେ ସମସ୍ତେ ଏଠି ବସିକି ଖାଉଛୁ। ଆଉ ଆମ ମିଟୁ ସେଇଠି କ'ଣ କରୁଛି, ଖେଚଡ଼ ହେଉଛି, କେମିତି ଦୁଷ୍ଟ ହେଉଛି। ମିଟୁ, ମିଟୁ, ତ ସେ ଶୁଣୁନି ବି କିଛି କଥା। ତ ମୁଣ୍ଡ ବି ପ୍ରବଳ ବି ବିନ୍ଧୁଛି ଆଜି। ଆଉ ରାତିରେ ଯାହାହେଲେ ରୋଷେଇ ହେବ, ମଟର ତରକାରୀ ହେବ ଆଉ ପରଟା ହେବ, ଆଉ ତ କିଛି କରିହେବନି। ସକାଳେ ତ ମଣ୍ଡା ଅରୁଆ ଭାତ ତ ଖାଇଥିଲୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।